ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଖିରେ ଲୁହ। ରୁମରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବା ବେଳେ କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀ। ଭାବବିହ୍ୱଳ ହୋଇଯାଇଥିଲେ। ରୋକି ପାରିଲେନି ଆଖିରେ ଲୁହ। ଜର୍ମାନୀରେ ଗବେଷଣା କରୁଥିବା ସମ୍ବଲପୁର ଜିଲ୍ଲାର ଶେଷ କିଷାନଙ୍କ ସଂଘର୍ଷର କଥା ଶୁଣି କୋହ ସମ୍ଭାଳି ପାରିନଥିଲେ ମୁଖ୍ୟମନ୍ତ୍ରୀ। ଆଖିରୁ ଝରି ଆସିଥିଲା ଲୁହ। ଶେଷ କିଷାନ 2018ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେତେବେଳେ ବାଥରୁମ୍ ଚପଲ ପିନ୍ଧି ଆସିଥିଲେ। ହାତରେ ନୋକିଆ ଫୋନ୍ ଥିଲା। ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଥିଲେ ଆଇଫୋନ୍। ଘର କରିବାର ସହାୟତା ବି କରିଥିଲେ। ରୁମରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେଦିନର କଥା ମନେ ପକାଇ ଦେଇଥିଲେ ଶେଷ କିଷାନ। ନବୀନଙ୍କୁ ତାଙ୍କର ବାପା ମା ବୋଲି କହିଥିଲେ। ତାଙ୍କର ମର୍ମସ୍ପର୍ଶୀ କଥା ଶୁଣି କୋହ ସମ୍ଭାଳି ପାରିନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୁମ ଗସ୍ତରେ ଥିବା ନବୀନ ୟୁରୋପର ବିଭିନ୍ନ ରାଷ୍ଟ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଓଡ଼ିଶାର ବିକାଶ ନେଇ ପ୍ରବାସୀ ଓଡ଼ିଆଙ୍କର ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ଓଡ଼ିଶାର ବିକାଶରେ ସେମାନଙ୍କର ଅଭିଜ୍ଞତାକୁ ଉପଯୋଗ ପାଇଁ ଆହ୍ୱାନ ଦେଇଛନ୍ତି। ସୁଦୂର ରୋମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ତାଙ୍କ ସହ ସମୟ ବିତାଇ ପ୍ରବାସୀ ଓଡ଼ିଆ ଭାରି ଖୁସି। ପ୍ରବାସୀ ଓଡ଼ିଆଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଥା ହୋଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। 2000 ମସିହାରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ହେବା ପରଠୁ ଓଡ଼ିଶା କିଭଳି ଅଭୂତପୂର୍ବ ବିକାଶ କରିପାରିଛି ସେ ବାବଦରେ କହିଥିଲେ। ଖାଦ୍ୟଶସ୍ୟ ନିଅଣ୍ଟିଆ ରାଜ୍ୟ ଓଡ଼ିଶା ଏବେ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହୋଇପାରିଛି। ବାତ୍ୟା ମୁକାବିଲାରେ ସାରା ବିଶ୍ୱକୁ ବାଟ ଦେଖାଇଛି ଓଡ଼ିଶା। ମହିଳା ସଶକ୍ତୀକରଣ, ସ୍କୁଲ ରୂପାନ୍ତରୀକରଣ ଉଦ୍ଦେଶ୍ୟକୁ ବଖାଣିଛନ୍ତି 5ଟି ସଚିବ। ସେହିପରି ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବିକାଶରେ ସରକାର ପଦକ୍ଷେପ ବାବଦରେ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇଥିଲେ। ତେବେ ସୂଚନା ଅନୁସାରେ 10 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29 ତାରିଖରେ ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ।